ଆଜି 25 ବର୍ଷର ଯୁବକ, ଆଜି 25 ବର୍ଷର ଯୁବକ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରୁଛୁ। କିନ୍ତୁ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଏବଂ ସରକାରୀ କର୍ମଚାରୀମାନେ ଯେତିକି ଜୋରରେ କାମ କରୁ, ତାଙ୍କ ପାଇଁ ଆଜି ଏ ସକ୍ସେସଫୁଲ ହେଇଛି, ତାଙ୍କ ପାଇଁ ହେଇଛି। ଆମମାନେ କିଛି ନାହିଁ। ଆମେ କ'ଣ କଲୁ? ବରିଗମା ବ୍ଲକ ବାଲା ଡାକିଲେ, ଆମେ ସେ ଢେମସା ଡକେଇଲୁ, ନାରେ ନାରେ କଲୁ। ଜୟପୁର ବ୍ଲକ ବାଲା ଡାକିଲେ, ସେଇଠି ବି ନାରେ ନାରେ କଲୁ। ସେଇଠୁ ଡାକିଲେ ଜୟପୁର ମ୍ୟୁନିସିପାଲିଟି, ସେଇଠି ବି ଢେମସା ଡକେଇଲୁ, ଡ୍ୟାନ୍ସ କଲୁ। ଇଏ ଆମର ଏତିକି କାମ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ରାଣ ଉଦ୍ୟମ କରିଛନ୍ତି। ଏସବୁ ଏ ଯେଉଁ ହଜାର ହଜାର ଲକ୍ଷ ଲୋକ ଜମା ହେବାର ଆଜି ଶ୍ରେୟ ଜିଲ୍ଲା ପ୍ରଶାସନର। ମୁଁ ଅଧିକ କିଛି କହୁନି, ଠିକ ନା ନାହିଁ? ଲଗାତାଲି ନାନାକେ ଅନ୍ୟତମ ବିଧାୟକ ଶ୍ରୀଯୁକ୍ତ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପାଢ଼ୀ ମହୋଦୟ ଏବଂ ବିଧାୟିକା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟା, ବିଧାୟକ ଆମ ଗାଁ ବିଧାୟକ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ଦାନୀ ମହୋଦୟ, ଏ ଜିଲ୍ଲାର ଆଦିବାସୀ ଉନ୍ନୟନ ସଭାପତି କୁମୁଟି ବାବୁ ମହୋଦୟ, ଶ୍ରୀଯୁକ୍ତ ମାଝୀ ମହୋଦୟ ଏବଂ ରାଜ୍ୟ ଉପଦେଷ୍ଟା ଆଦିବାସୀ ଉନ୍ନୟନ ପରିଷଦର ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ମେଲକା ମହୋଦୟ, ଆମ ଜିଲ୍ଲା କୋରାପୁଟ ଜିଲ୍ଲା ଏସ୍ପି ମହୋଦୟ ଏବଂ ଆମର ପିଡି ଡିଆରଡିଏ ଯୁବ ଲୋକ ଏବଂ ଆମର ଏଡିଏମ୍ ମାଝୀ, ଆଉ କିଏ ରହିଲା କି ବାବୁ? ଏଡିଏମ୍ ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ମାଝୀ ମହୋଦୟ, ପ୍ରିୟ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଉପସ୍ଥିତ ମୋର ସମସ୍ତ ଭାଇ ଓ ଭଉଣୀମାନେ, ଏ ମାଟିରେ ଯେ ଜନ୍ମ ନେଇଛି ସେ ନିଜକୁ ଗର୍ବ ଅନୁଭବ କରିବାର କଥା। ମଞ୍ଚସ୍ଥ ସମସ୍ତ ଭାଇମାନେ, ମୁଁ ଗୋଟିଏ କଥା କହିବି, ମୁଁ ବେଶୀ ସମୟ ନେବିନି। କହିବି, ଏ ପରବ କୋରାପୁଟ ଜିଲ୍ଲାରେ 12 ମାସେ 13 ପରବ। ଜଗନ୍ନାଥଙ୍କର ଯେମିତି 12 ମାସେ 13 ପରବ, କୋରାପୁଟ ଜିଲ୍ଲା ସଂସ୍କୃତିରେ 12 ମାସ 13 ପର୍ବ। ଇଏ କିନ୍ତୁ ସବୁଠାରୁ ଭିନ୍ନ ପରବ। ଏ ଷ୍ଟେଜ ଦେଖନ୍ତୁ, ଏ ଷ୍ଟେଜରେ ସମସ୍ତେ ଦଳମତ ନିର୍ବିଶେଷରେ ସରକାରୀ କଳଠୁ ଆରମ୍ଭ କରି ସବୁ ଦଳର ବିଧାୟକ, ଏମପି ମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଏ ଯୋଉ ବାହାରେ ମା ଭଉଣୀମାନେ ଅଛନ୍ତି, ସେଇଠି ଜାତି ଧର୍ମ ଦଳମତ ନିର୍ବିଶେଷରେ ପାଙ୍ଗିଲୁସ୍ ନା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ପର୍ବ ସବୁଠୁ ନିଆରା ପର୍ବ। ଏ ମାଟିର ଯୋଉ ବାସ୍ନା ରହିଛି, ଯୋଉ ମାଟିରେ ଶହୀଦ ଲକ୍ଷ୍ମଣ ନାୟକ ଜନ୍ମ ନେଇଥିଲେ, ଯୋଉ ମାଟି 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ସେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟି। ଏଇଠି ଏତେ ସ୍ନେହ, ଶ୍ରଦ୍ଧା, ପ୍ରେମ ଭର୍ତ୍ତି ରହିଛି ମାଟିର ବାସ୍ନାରେ।
ଯଦି ଯିଏ ଗରିବ ବି ହଉ ଆଦିବାସୀ, ସେ ଦଳିତ ହଉ, ସେ ଯେକୌଣସି ଜାତି ଧର୍ମର ହଉ, ସେ ଯେତେ ଗରିବ ହେଲେ ବି ଯା ତା ଘରକୁ ଯଦି କୁଣିଆ ଆସେ, ଗୋତ ଆସେ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ କୁକୁଡ଼ା କାଟିବାଟା କାଟିବ। କାଟିବ କି ନାହିଁ? ଖଣ୍ଡେ ମଦ ଆଣିବାଟା ଆଣିବ, ଥରେ ସଲପ ଆଣିବାଟା ଆଣିବ, ଲାନ୍ଦା ପେଣ୍ଡ ହଉ, ଆଦିବାସୀ ସେ ଆଣି ଦବାଟା ଦବ, ତାକୁ ମାନ୍ତି କରିବ। ଇଏ ହେଲା ସ୍ନେହ, ଇଏ ହେଲା ଶ୍ରଦ୍ଧା। ସେପରି ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆଜି 25 ବର୍ଷ ପାଳନରେ ଆମେ ତ ଏମଏଲଏ ମାନେ ଭାବିଥିଲୁ, କଥା ହେଇଥିଲୁ, ଜିଲ୍ଲାପାଳ ବି କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ପାଇଁ ଆମର ଯୋଗାଯୋଗ ଥିଲା। ମୁଁ ବି ଯାଇକିରି ପର୍ସନାଲ ଆଲୋଚନା ବି କରିଥିଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କଲିକତା ଜୋନରେ ମିଟିଂ ଥିଲା, ସେଇଥିପାଇଁ ସେ ଆସିପାରିନଥିଲେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତାଙ୍କ ରିପ୍ରେଜେଣ୍ଟେଟିଭ ଭାବରେ ଆମର ଆଦିବାସୀ ଲ ମିନିଷ୍ଟର ମହୋଦୟ ରାୟଗଡ଼ାର ସେ ଆଜି ଆସିଛନ୍ତି। ମୁଁ କହିବାକୁ ଚାହେଁ ଯେ ଆମେ ସମସ୍ତେ ମିଳିମିଶିକି, ଏଇଟା କଲେଜ ଗ୍ରାଉଣ୍ଡ, ମୋର ଗୋଟିଏ ଦାବି, ଗୋଟିଏ ଦାବି, ଗୋଟିଏ ଅନୁରୋଧ ଯେ ପରବ ପଡ଼ିଆ ଗୋଟେ ସ୍ୱତନ୍ତ୍ର ଭାବରେ କରାଯାଉ। ଲଗାତାର ପରବ ପଡ଼ିଆ ଗୋଟେ ସ୍ୱତନ୍ତ୍ର ଭାବରେ 20 ଏକର ଜାଗା ଦିଆଯାଉ। 10 ଏକର ଜାଗା ହେଲେ ବି ଆମକୁ ହେଇଯିବ। ଜାଗାର ଅଭାବ ନାହିଁ, ଟଙ୍କାର ଅଭାବ ନାହିଁ, ମନର ଅଭାବ ନାହିଁ। ମନ ଅଛି, ଟଙ୍କା ଅଛି, ଜାଗା ଅଛି, ସବୁ ଅଛି। ଆମେ କରିପାରିଲେ ନାହିଁ ଦୀର୍ଘ 25 ବର୍ଷରେ। ଏବଂ ଯେଉଁମାନେ ଆକୁ ଆରମ୍ଭ କରିଥିଲେ, ମୋର ମନେ ଅଛି, ଆମେ କୋରାପୁଟର ନିଶାଣିମୁଣ୍ଡା ଠାରେ ଆରମ୍ଭ କରିଥିଲୁ ଡଙ୍ଗର ନାଁରେ 1995ରେ, 94ରେ ତାକୁ, 95ରେ ତାକୁ ଆରମ୍ଭ କରିଥିଲୁ। 1996ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଆସିଥିଲେ, ଉଦ୍ଘାଟନ କରିଥିଲେ। ତା ପୂର୍ବରୁ ବିଜୁ ବାବୁଙ୍କ ସହିତ ମୁଁ ନିଜେ ଯାଇଥିଲି, କୃଷ୍ଣ ଭାଇନା ପାଳନ ଯାଇଥିଲେ, ପ୍ୟାରୀ ବାବୁ ଯାଇଥିଲେ, ଅନେକ ଲୋକ ଯାଇଥିଲୁ, ଆଲୋଚନା କରିଥିଲୁ ଏବଂ ବିଜୁ ପଟ୍ଟନାୟକ ଆସିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଭାଗ୍ୟ, ନିର୍ବାଚନ ହେଲା, କଂଗ୍ରେସ ସରକାର ଆସିଲା, ତା ସେମ୍ ଡେରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଆସିଥିଲେ ଏବଂ ସେଇଦିନଠୁ ଘୋଷଣା କରିଥିଲେ ଏଇଟା ସରକାରୀ ଭାବରେ କରାଯାଉଛି। ଗୋଟିଏ ନିବେଦନ ରହିବି, ଏଡ଼ିକି ଛୋଟ ଛୁଆ ଥିଲା, ଆଜି 25 ବର୍ଷର ଯୁବକ, ଆଜି 25 ବର୍ଷର ଯୁବକ। ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରୁଛୁ, କିନ୍ତୁ ଜିଲ୍ଲାପାଳ ମହୋଦୟ ଏବଂ ଏସପି ମହୋଦୟ ଏବଂ ସରକାରୀ କର୍ମଚାରୀମାନେ ଯେତିକି ଜୋରରେ କାମ କରୁ, ତାଙ୍କ ପାଇଁ ଆଜି ଏ ସକ୍ସେସଫୁଲ ହେଇଛି, ତାଙ୍କ ପାଇଁ ହେଇଛି। ଆମମାନେ କିଛି ନାହିଁ। ଆମେ କ'ଣ କଲୁ? ବରିଗମା ବ୍ଲକ ବାଲା ଡାକିଲେ, ଆମେ ସେ ଢାମଚା ଡକେଇଲୁ, ନାରେ ନାରେ କଲୁ। ଜୟପୁର ବ୍ଲକ ବାଲା ଡାକିଲେ, ସେଇଠି ବି ନାରେ ନାରେ କଲୁ। ସେଇଠୁ ଡାକିଲେ ଜୟପୁର ମ୍ୟୁନିସିପାଲିଟି, ସେଇଠି ବି ଢାମଚା ଡକେଇଲୁ, ଡ୍ୟାନ୍ସ କଲୁ। ଇଏ ଆମର ଏତିକି କାମ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ରାଣ ଉଦ୍ୟମ କରିଛନ୍ତି। ଏସବୁ ଏ ଯୋଉ ହଜାର ହଜାର ଲକ୍ଷ ଲୋକ ଜମା ହେବାର ଆଜି ଶ୍ରେୟ ଜିଲ୍ଲା ପ୍ରଶାସନର। ମୁଁ ଅଧିକ କିଛି କହୁନି, ଠିକ ନା ନାହିଁ? ଲଗାତାର ନାନାକେ ସବକେ ମୋର କୋରାପୁଟିଆ ଛୁଆ ଧନ୍ୟବାଦ।